ଶୁଣନ୍ତୁ, ନାଣ୍ଡୁ ବାବୁଙ୍କର ଗୋଟେ ୱାନ୍ ସାଇଡ଼୍ ଲଭ୍ ହେଇଯାଇଛି କଂଗ୍ରେସ ପ୍ରତି। ତେଣୁ ୱାନ୍ ସାଇଡ଼୍ ଲଭ୍ରେ ସବୁବେଳେ ରିସ୍କ ଅଛି। ତେଣୁ ସିଏ କଂଗ୍ରେସରେ ମିଶିବା ପାଇଁ ଚାହୁଁଛନ୍ତି, କିନ୍ତୁ ଭକ୍ତ ଦାସ ତାଙ୍କୁ ତାଲା ପକାଇ ଦେଲେ କଂଗ୍ରେସ ଭବନ, ତାଙ୍କୁ ମିଶାଇଲେ ନାହିଁ। ତ ଏହା ଗୋଟେ ବିସ୍ମୟ ଘଟଣା ଏବଂ ଆଚମ୍ବିତ କଲା ଭଳି ଘଟଣା ଯେ ଏତେ ଲୋକଙ୍କୁ ନେଇକି ଆସିଲେ, କିନ୍ତୁ ଜବରଦସ୍ତ କହୁଛନ୍ତି ଯେ ମୁଁ କଂଗ୍ରେସରେ ମିଶିବି। କିନ୍ତୁ ବର୍ତ୍ତମାନ ଯେତେବେଳେ ସେ ଏଇଠି ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ମିଶି ପାରିଲେନି, ତାପରେ କହିଲେଣି ଟ୍ରେନ୍ ବୁକ୍ କରିକି 5000 ଲୋକ ନେଇ ଦିଲ୍ଲୀ ଯିବେ, ଯନ୍ତର ମନ୍ତରରେ ମିଶିବେ। ତ ଭକ୍ତବାବୁ ଯେତେବେଳେ ତାଙ୍କ ପ୍ରତି ତାଙ୍କର ଅପରାଧିକ କାର୍ଯ୍ୟକଳାପକୁ ନେଇକି ମତ ଦେଲେ, ତାପରେ ସେ ରିଆକ୍ଟ ହେଇଛନ୍ତି ଏବଂ ସେ କହିଲେଣି ଭକ୍ତବାବୁଙ୍କୁ ପିସିସିରୁ କାଢ଼ିବା ପାଇଁ ମଧ୍ୟ ସେ ଯୋଜନା କରୁଛନ୍ତି। ତେଣୁ ନାଣ୍ଡୁବାବୁ ପ୍ରଥମେ ରାଜନୈତିକ ଯେଉଁ ଶିଷ୍ଟାଚାର ବା ରାଜନୈତିକ ଯେଉଁ ପଲିଟିକାଲ ଡିସିପ୍ଲିନ୍ ୱେରେ କାମ କଲେ ହିଁ ତାଙ୍କୁ ଲୋକେ ଗ୍ରହଣ କରିବେ ବା କୌଣସି ଦଳ ଗ୍ରହଣ କରିବ। ପଇସା ଅଛି ମାନେ ନୁହଁ ଯେ ଆପଣ ଯାହା ଚାହିଁବେ ବା ସବୁ ଲୋକଙ୍କୁ ଆପଣ ନିଜ କ୍ୟାପଚରକୁ ନେବେ। ସେମିତି କିଛି ଧୃଷ୍ଟତା କରିବା ଅପେକ୍ଷା ଯଦି ସେ କଂଗ୍ରେସକୁ ଏତେ ଭଲ ପାଉଛନ୍ତି, ତାହେଲେ ପ୍ରପର୍ ଫୋରମ୍ରେ, ପ୍ରଫେସନାଲ୍ ଯେଉଁ ଫୋରମ୍ ସବୁ ରହିଛି, ସେ ଫୋରମ୍ରେ କଥାବାର୍ତ୍ତା କରି ଆସି ଯଦି ସେ ମିଶିବା ପାଇଁ ଚାହୁଁଛନ୍ତି। ତ ଇଏ ଘଟଣା ଘଟିଲା ପରେ ଆଉ କାହିଁ ଲାଗୁନି ସେ କଂଗ୍ରେସରେ ଆଉ ମିଶିପାରିବେ ବୋଲି, କାରଣ କଥାଟା ବହୁତ ବାଟ ଆଗେଇ ଗଲାଣି। ପରସ୍ପର କାଦୁଅ ଫିଙ୍ଗା ଫିଙ୍ଗି ହେଲେଣି। ଭକ୍ତ ଦାସ ତାଙ୍କ ବିରୁଦ୍ଧରେ କହୁଛନ୍ତି, ସେ ଭକ୍ତ ଦାସଙ୍କ ବିରୁଦ୍ଧରେ କହୁଛନ୍ତି। ବିଭିନ୍ନ ୱେବ୍ ଏବଂ ଟେଲିଭିଜନରେ ସେ ମଧ୍ୟ ସାକ୍ଷାତକାର ଦେଇକି ଭକ୍ତ ଦାସଙ୍କ ବିରୁଦ୍ଧରେ ନ୍ୟାରେଟିଭ୍ ଆରମ୍ଭ କରିଛନ୍ତି। ତେଣୁ ଯାହା ଦେଖାଯାଉଛି ଯେ ଆଉ କଂଗ୍ରେସରେ ସେ ମିଶିପାରିବେ ନାହିଁ, ଅନ୍ୟ ରାଜନୈତିକ ଦଳ ବରଂ ସେ ଖୋଜନ୍ତୁ।
ଯେଉଁ ଲୋକ ନେଇକି ଆସିଥିଲେ, ସେମାନେ ସବୁ ଟଙ୍କା ନେଇକି ଆସିଛନ୍ତି। ସେମାନେ କେହି କଂଗ୍ରେସକୁ ଭଲ ପାଆନ୍ତିନି, ସବୁ ଆସିଥିଲେ ବିଜେପିର। ଖାଲି ଟଙ୍କା ପାଇଁ ଆସିଥିଲେ, କଂଗ୍ରେସ ଅଫିସକୁ ଆସିଥିଲେ ଯେ ନାଣ୍ଡୁକୁ ଟଙ୍କା ଦେଲେ ଆମେ ଆସିବୁ।
ହଁ, ନିଶ୍ଚୟ। ସେ ଏଇ ଭୁବନେଶ୍ୱରରୁ କିଛି ଲୋକ ଆସିଥିଲେ ଏବଂ ତାଙ୍କ ନିଜ ଯେଉଁ ବଡ଼ଚଣାରୁ ମଧ୍ୟ କିଛି ଲୋକ ଆସିଥିଲେ। ତ ଟଙ୍କା ଦେଇକି ଲୋକଙ୍କୁ ହିଁ ସେ ଆଣିଥିଲେ, ଏ କଥା ପ୍ରମାଣିତ ହୋଇସାରିଛି। ଏବଂ ସେତିକି ଯଦି ତାଙ୍କର ପଲିଟିକାଲ ଡେପ୍ଥ ଥାଆନ୍ତା ବା ସେତିକି ଷ୍ଟ୍ରେନ୍ଥ ଥାଆନ୍ତା, ନିଶ୍ଚିନ୍ତ ଭକ୍ତବାବୁ ନିଜେ ନ ଆସିଲେ ମଧ୍ୟ କାହାକୁ ସେ କହିଥାନ୍ତେ, କଂଗ୍ରେସର କୌଣସି ନେତାଙ୍କୁ, ସେ ତାଙ୍କୁ ସେଠି ମିଶ୍ରଣ ପର୍ବରେ ସାମିଲ କରିଥାନ୍ତେ। ତ ତାଙ୍କୁ ସେମାନେ ଏକ ପ୍ରକାର ବୟକଟ୍ କରିଛନ୍ତି ଏବଂ ତାଙ୍କୁ ଶିଶୁପାଳ କରିକି ଫେରାଇ ଦେଲେ, ଯେଉଁ ଫଳରେ ସେ ରିଆକ୍ଟ ହେଇଛନ୍ତି।
ଭାବୁଛନ୍ତି ଆଉ କଂଗ୍ରେସ ମିଶୁ ସେ?
ନା, ଆଉ କଂଗ୍ରେସରେ ମିଶିଲା ଭଳି କାହିଁ ସ୍ଥିତି ନାହିଁ। ତେଣୁ ସେ ଅନ୍ୟ ରାଜନୈତିକ ଦଳରେ ତାଙ୍କର ସମ୍ପର୍କୀୟ ମଧ୍ୟ ଅଛନ୍ତି।
ଶୁଣାଯାଉଛି ତାଙ୍କର ଯାତ୍ରା ପାର୍ଟି ବି ବନ୍ଦ ହେଇଯିବ। କଂଗ୍ରେସ ଦଳରେ ମିଶି ପାରିଲେନି, ଫେର ପୁଣି ଯାତ୍ରା ପାର୍ଟି କରିଥିଲେ, ଯାତ୍ରା ପାର୍ଟି ବି ବନ୍ଦ କରିଦେବେ। କାରଣ ବହୁତ ଅଭିଯୋଗ ତାଙ୍କ ନାଁରେ ବହୁତ ଆସିଛି, ବହୁତ ମାନେ ମହିଳାମାନେ ଅଭିଯୋଗ କରୁଛନ୍ତି, ସେ ବହୁତ କିଛି ଖରାପ କାମ କରୁଛନ୍ତି।
ସେ ଯାତ୍ରା ପାର୍ଟି ଯେଉଁ ଦୁଇ ତିନୋଟି କରିଛନ୍ତି, ସେଥିରେ ଗୋଟିଏ ଯାତ୍ରା ପାର୍ଟି ଯେହେତୁ ତୁଳସୀ ଗଣନାଟ୍ୟ ଗୋଟେ ପୁରୁଣା ପାର୍ଟି, ତାଙ୍କ ଭିଣେଇଙ୍କର ଥିଲା, ଭିଣେଇଙ୍କର ନା ତାଙ୍କ ବାପାଙ୍କର ବୋଧେ, ତ ସେଇ ପାର୍ଟି ବ୍ରାଣ୍ଡରେ ହିଁ ସେ କିଛି ଯାତ୍ରା ପରିଚୟ ହାସଲ କରିଛନ୍ତି ମାଲିକ ଭାବରେ। ଆଉ ଯେଉଁ ଦୁଇଟି ପାର୍ଟି କରିଛନ୍ତି, ସେ ପାର୍ଟି ଚାଲୁନାହିଁ ଏବଂ ତାଙ୍କର ଯେଉଁ ବ୍ୟବହାରରେ ଅନେକ କଳାକାର ମଧ୍ୟ କ୍ଷୁବ୍ଧ। ତ ଆଗାମୀ ଦିନରେ ସେ ନିଜକୁ ପ୍ରଥମେ ଶୃଙ୍ଖଳିତ କଲେ ହିଁ ରାଜନୀତି କରିପାରିବେ।